ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣା ନେଉଛି ରୋଚକ ମୋଡ଼। ବହିଷ୍କାର ଏବଂ ଆକ୍ସନ ପରେ ବଢୁଛି କନ୍ଦଳ। ଦଳର ରାଜ୍ୟ ମୁଖ୍ୟାଳୟର ମୁଖ୍ୟ ଫାଟକରେ ତାଲା ପଡ଼ିଛି। ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ। ହେଲେ ପିସିସି ସଭାପତି କହିଛନ୍ତି, ହାଇକମାଣ୍ଡ ଯାହା କହିବେ ତାହା ହିଁ ହେବ।
ଥମିବାର ନାଁ ନେଉନାହିଁ କଂଗ୍ରେସ କନ୍ଦଳ। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ କର୍ମକର୍ତ୍ତାଙ୍କୁ ବହିଷ୍କାର ପରେ ବଢ଼ିଲା ବିବାଦ। 8 ଦିନ ହେବ କଂଗ୍ରେସ ଭବନ ସାମ୍ନାରେ ଧାରଣାରେ ବସିଛନ୍ତି ବହିଷ୍କୃତ ନେତ୍ରୀ ଶ୍ରିୟାସ୍ମିତା ପଣ୍ଡା। ତେଣୁ ପିସିସିର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ତେବେ କାହିଁକି ତୀବ୍ର ହେଉଛି କଂଗ୍ରେସ କନ୍ଦଳ? ବିବାଦର ସମାଧାନ ଲାଗି ବାଟ ବାହାରୁନି ନା ବାଟ ବାହାର କରାଯାଉନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା। ଟିକେଟ ବଣ୍ଟନ, ଇସ୍ତାହାର, ପ୍ରଚାର କମିଟିର ସ୍ୱଚ୍ଛତା ଉପରେ ପ୍ରଶ୍ନ କରି ପିସିସି ସଭାପତି ହଟିବା ଉପରେ ଜୋର ଦେଉଥିବା ପଞ୍ଚାନନ କାନୁନଗୋ ବହିଷ୍କାର ବିବାଦକୁ ନେଇ ଶରତ ପଟ୍ଟନାୟକଙ୍କୁ ତେର୍ଛା ବାଣ ମାରିଛନ୍ତି। 9ରୁ 90 ମିଶନ କ'ଣ ହେଲା, 9ରୁ 14 ହେଲା, ସଂଖ୍ୟା ବଢ଼ିବା ନିଶ୍ଚିତ ଭାବରେ ଖୁସିର କଥା ବୋଲି ତାତ୍ସଲ୍ୟ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କଂଗ୍ରେସରୁ ବହିଷ୍କୃତ ନେତା ପ୍ରକାଶ ମିଶ୍ର ଦଳର ବିପର୍ଯ୍ୟୟ ପାଇଁ ଶରତ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି।
କିଛି ଶୋଚନୀୟ ଅବସ୍ଥାକୁ ଯାଇନି। 14 ହେଲା ପରା, ସଭାପତି କହିଛନ୍ତି 9ରୁ ବଢ଼ିକି 14 ହେଲା। ଆମେ ସଂଖ୍ୟା ବି କ'ଣ ଦେଖିଲୁ, 9ରୁ 14 ହେଲା। ଆଉ କ'ଣ ଅସୁବିଧା କ'ଣ? ସେଇଟା ତାଙ୍କୁ ଯିଏ କିଏ ମୁଁ କହିଥିଲି, ସଭାପତି ପଚାରିଲେ କହିବେ ସେ କାହିଁକି 90 ହେଲା ନାହିଁ, କ'ଣ ହେଲା ନାହିଁ।
ରାହୁଲ ଗାନ୍ଧୀଙ୍କର ପ୍ରତିନିଧି ଶରତ ପଟ୍ଟନାୟକ, ସେ ରାହୁଲ ଗାନ୍ଧୀକୁ ଅନୁସରଣ କରିବା ଦରକାର। ଘାସିରାମ ମାଝୀ ଜିଲ୍ଲା କଂଗ୍ରେସ ସଭାପତି ଥିଲେ, 50,000 ଭୋଟ ପାଇଥିଲେ 2019 ମସିହାରେ। ଏବେ ସ୍ୱାଧୀନ ଭାବେ ଲଢ଼ିଲେ, ତାଙ୍କୁ ଟିକେଟ୍ ଦେଲେ ବୋଲି ସେ 50,000 ପାଇଲେ ଏବଂ ଶରତ ପଟ୍ଟନାୟକଙ୍କ ଭୋଟଟା ମିଶିଗଲେ, ସେ ଭଲରେ ଜିତି ଯାଉଥିଲେ। ତେଣୁ ଗୋଟେ ଭୋଟ କେମିତି, ଗୋଟେ ବିଧାୟକ କେମିତି ରହିଗଲେ, ହେଇପାରିଲେନି, ସେଥିପାଇଁ ସେ ଦାୟୀ। ଏ 14ଟା 15 ହେଇଥାନ୍ତା, କେବଳ ଶରତ ପଟ୍ଟନାୟକ ପାଇଁ ହେଇପାରିଲାନି।
ମାନସ ଚୌଧୁରୀଙ୍କୁ ଦଳରୁ ବହିଷ୍କାର ପରେ ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକଙ୍କୁ ହଟାଇବା ଲାଗି ଗୋଟିଏ ଗୋଷ୍ଠୀ ଦିଲ୍ଲୀରେ ଲବି କରୁଛନ୍ତି। ଏହି ମୌକାରେ ରାଜ୍ୟର 3ରୁ 4 ଜଣ ଆଗଧାଡ଼ିର କଂଗ୍ରେସ ନେତା ମଧ୍ୟ ପିସିସି ସଭାପତି ଦୌଡ଼ରେ ଅଛନ୍ତି। ପିସିସି ସଭାପତି ଲାଗି ଆଗକୁ ଦିଲ୍ଲୀରେ ମଧ୍ୟ ବଢ଼ିବ ଦାବିଦାର ସଂଖ୍ୟା। ତେବେ ପିସିସି ସଭାପତି ପଦବୀ କୌଣସି ସ୍ଥାୟୀ ପଦବୀ ନୁହେଁ। ରାଜ୍ୟ କଂଗ୍ରେସ ବାବଦରେ ଏଆଇସିସି ହାଇକମାଣ୍ଡଙ୍କୁ ଅବଗତ କରିଦିଆଯାଇଛି ଏବଂ ହାଇକମାଣ୍ଡଙ୍କ ବାର୍ତ୍ତାକୁ ଅପେକ୍ଷା କରିଥିବା କହିଛନ୍ତି ପିସିସି ସଭାପତି।
ପିସିସି ସଭାପତି ପଦ ଏଇଟା ଗୋଟେ ସ୍ଥାୟୀ ପଦ ନୁହଁ। କାଲି କିଏ ଜଣେ ଥିଲା, ମୁଁ ଆଜି ଆସିଲି, ମୁଁ ଗଲେ ଫେର ଆଉ ଜଣେ କିଏ ଆସିବ, ସେ ଗଲେ ପୁଣି କିଏ ଜଣେ ଆସିବ। ଗୋଟିଏ ନ୍ୟାସନାଲ ପାର୍ଟି ଆମର କଂଗ୍ରେସ ଦଳ ହେଉଛି, କଂଗ୍ରେସ ଦଳ ନ୍ୟାସନାଲ ପାର୍ଟି। ଆପଣ ଦିଲ୍ଲୀରେ ପଚାରିଲେ ସେଟା ସେମାନେ ବେଟର କହିପାରିବେ। ମୁଁ ହାଇକମାଣ୍ଡକୁ ଯାହା କହିବା କଥା ମୁଁ ସେ ଜାଗାରେ ନିଷ୍ପତ୍ତି ନେଇକରି କହିକିରି ଆସିଛି ଏବଂ ଯାହା ଯାହା କହିବା କଥା କହିକିରି ଆସିଛି। ପୁଙ୍ଖାନୁପୁଙ୍ଖ ଭାବେ ଆମେ ଡିସ୍କସନ୍ କରିଛି, ମୁଁ ସେ ଜାଗାରେ ତାଙ୍କୁ ସବୁ ଜଣାଇ ଦେଇଛି ଏବଂ ଇଲେକ୍ସନ୍ ସରିଗଲା ପରେ ସେମାନେ କ'ଣ ପଦକ୍ଷେପ ନେବେ, କ'ଣ ନେବେ, ହାଇକମାଣ୍ଡର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିକିରି ଅଛୁ।
କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ, ହେଲେ ଏଥର ସମାଧାନ ବାଟ କେବେ ବାହାରୁଛି ତାକୁ ହିଁ ଅପେକ୍ଷା। କୋରାପୁଟରୁ ତ୍ରିଲୋଚନ ମହାରଣା, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।